କମ୍ପ୍ଲିଟଲି 25 ଡେଜ୍ର ସିଡ୍ୟୁଲ୍ ଭିତରେ ସୂର୍ଯ୍ୟମୟୀ is the only artist, ତା ହାତରେ ସେଇ 25 ଦିନ ମୁଁ ଫ୍ଲୋରରେ କେବେ ଫୋନ୍ ଦେଖିନି।
ଆମ ପାଖେ ଫୋନ୍ ଥିଲା, ଦେଖିବ କୁଆଡେ?
ନା, ଅନେଷ୍ଟଲି ସତ କଥା।
ବଡ଼ ବଡ଼ ହିରୋଇନକୁ ଆପ୍ରୋଚ୍ କଲୁ, ସୂର୍ଯ୍ୟମୟୀ is the only actress ଯିଏକି ଡ୍ରିମ୍ ସଙ୍ଗ ନ ଦେଖିକି ଡ୍ରିମ୍ ମୁଭିର ସ୍ୱପ୍ନ ଦେଖିଥିଲେ, and I must thank you, Suryamayee.
ମୁଁ ମୋର ମିଡିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଫିଲ୍ମ ସୁଟିଂ ସେଟ୍କୁ ଆପଣମାନେ ଯାଇଥିବେ, ହିରୋଇନ୍ ମାନେ ନିହାତି ଭାବେ ରିଲ୍ସରେ ବ୍ୟସ୍ତ ଥିବେ।
ହଁ।
ମୁଁ ଅନେଷ୍ଟଲି ଫିଲ୍ମ କମ୍ପ୍ଲିଟଲି 25 ଡେଜ୍ର ସିଡ୍ୟୁଲ୍ ଭିତରେ ସୂର୍ଯ୍ୟମୟୀ is the only artist, ତା ହାତରେ ସେଇ 25 ଦିନ ମୁଁ ଫ୍ଲୋରରେ କେବେ ଫୋନ୍ ଦେଖିନି।
ଆମ ପାଖେ ଫୋନ୍ ଥିଲା, ଦେଖିବ କୁଆଡେ?
ନା, ଅନେଷ୍ଟଲି ସତ କଥା, ସବୁବେଳେ ହାତରେ ସ୍କ୍ରିପ୍ଟଟା ଥାଏ ଆଉ ସତରେ ପ୍ରତ୍ୟେକଟି ଡେଡିକେସନ ସୂର୍ଯ୍ୟମୟୀଙ୍କ ଭଳି ସମସ୍ତଙ୍କ ଭିତରେ ରହିବା ଦରକାର।
ଆପଣଙ୍କ ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର। ପ୍ଲିଜ୍ ସମସ୍ତଙ୍କ ସପୋର୍ଟ କରନ୍ତୁ ଆଣ୍ଡ ପୁରା ଟିମ୍ ତରଫରୁ ମୁଁ ରିକ୍ୱେଷ୍ଟ କରିବି କି ଆପଣ ସମସ୍ତେ ନିଜ ଫ୍ୟାମିଲି ସାଙ୍ଗରେ ଆସିକି ଫିଲ୍ମ ଦେଖନ୍ତୁ, and thank you, thank you so much.
ମୁଁ ଆଉ ଗୋଟେ ଛୋଟ ଜିନିଷ କହିବି। ଏଣ୍ଟାୟାର ଫିଲ୍ମରେ ଆମେ ଯେତେବେଳେ ବି ବହୁତ ବଡ଼ ବଡ଼ ହିରୋଇନକୁ ଆପ୍ରୋଚ୍ କଲୁ, ସୂର୍ଯ୍ୟମୟୀ is the only actress ଯିଏକି ଡ୍ରିମ୍ ସଙ୍ଗ ନ ଦେଖିକି ଡ୍ରିମ୍ ମୁଭିର ସ୍ୱପ୍ନ ଦେଖିଥିଲେ, and I must thank you, Suryamayee. ସିଏ ଯେହେତୁ ୱିଦାଉଟ୍ ଗୋଟେ ଗୀତରେ, କୌଣସି ଗୀତ ନାହିଁ, କିଛି ଗ୍ଲାମର ନାହିଁ, ଗୋଟେ ରିଅଲିଷ୍ଟିକ୍ କ୍ୟାରେକ୍ଟରକୁ ନିଜେ କରିଛନ୍ତି। I must thanks to Suryamayee with a very big hand.
Thank you very much. Tutu ଭାଇ, ପ୍ଲିଜ ପ୍ଲିଜ ଆମ ସହିତ ରହିବେ ଡେଫିନେଟଲି।
ଆସନ୍ତୁ, ଆସନ୍ତୁ।
ଆଣ୍ଡ ସୂର୍ଯ୍ୟମୟୀ କଥା ଆଉ ଗୋଟେ ଛୋଟିଆ କଥା କହିବି।
Co producer, come, please come here.
ଆଉ ଗୋଟେ କଥା
ଭାଇ, ଭାର କମିଗଲା।
ଆଉ ଗୋଟେ କଥା ଡେଫିନେଟଲି କହିବି। ଆଜିକା ଡେଟ୍ରେ ଆପଣମାନେ ବି ଯେତେବେଳେ ଯାଉଥିବେ, ଯାଇଛନ୍ତି କି ନାହିଁ ସୁଟିଂ ସେଟ୍କୁ କେତେବେଳେ? ମୁଁ ମୋର ମିଡିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଫିଲ୍ମ ସୁଟିଂ ସେଟ୍କୁ ଆପଣମାନେ ଯାଇଥିବେ, ହିରୋଇନ୍ ମାନେ ନିହାତି ଭାବେ ରିଲ୍ସରେ ବ୍ୟସ୍ତ ଥିବେ।
ହଁ।
ମୁଁ ଅନେଷ୍ଟଲି ଫିଲ୍ମ କମ୍ପ୍ଲିଟଲି 25 ଡେଜ୍ର ସିଡ୍ୟୁଲ୍ ଭିତରେ ସୂର୍ଯ୍ୟମୟୀ is the only artist, ତା ହାତରେ ସେଇ 25 ଦିନ ମୁଁ ଫ୍ଲୋରରେ କେବେ ଫୋନ୍ ଦେଖିନି।
ଆମ ପାଖେ ଫୋନ୍ ଥିଲା, ଦେଖିବ କୁଆଡେ?
ନା, ଅନେଷ୍ଟଲି ସତ କଥା, ସବୁବେଳେ ହାତରେ ସ୍କ୍ରିପ୍ଟଟା ଥାଏ ଆଉ ସତରେ ପ୍ରତ୍ୟେକଟି ଡେଡିକେସନ ସୂର୍ଯ୍ୟମୟୀଙ୍କ ଭଳି ସମସ୍ତଙ୍କ ଭିତରେ ରହିବା ଦରକାର। ସବୁବେଳେ ହାତରେ ସ୍କ୍ରିପ୍ଟଟା ଥାଏ ଆଉ ସତରେ ପ୍ରତ୍ୟେକଟି ଡେଡିକେସନ ସୂର୍ଯ୍ୟମୟୀଙ୍କ ଭଳି ସମସ୍ତଙ୍କ ଭିତରେ ରହିବା ଦରକାର। ସବୁବେଳେ ହାତରେ ସ୍କ୍ରିପ୍ଟଟା ଥାଏ ଆଉ ସତରେ ପ୍ରତ୍ୟେକଟି ଡେଡିକେସନ ସୂର୍ଯ୍ୟମୟୀଙ୍କ ଭଳି ସମସ୍ତଙ୍କ ଭିତରେ ରହିବା ଦରକାର।